ଚୁଇନା, ଦେଖେ, ଏ ଡ୍ରେସଟା ମୁଁ ଅର୍ଡର କଲି, ଭଲ ଲାଗୁନି? ଆରେ, ତୋର କଣ ମନ ଦୁଃଖ ନା କଣ?
ହଁ, ମନଟା ଆଜି ଜମାରୁ ଭଲ ଲାଗୁନି।
କାହିଁକି, କଣ ହେଲା କି?
ଏ ଯୋଉ ହାଡ଼ିଆ, ହାଡ଼ିଆ ପୁଅ ମାଧିଆ, ମାଧିଆ ପୁଅ ସୁକୁଟା, ସୁକୁଟାର ବଡ଼ ଭାଇଟା ଚାଲିଗଲା।
କିଏ ତା ବଡ ଭାଇ? କାହା କଥା କହୁଛୁ କହିଲୁ, ମୁଁ ଠିକ ସେ ଜାଣିପାରିଲିନି।
ଆରେ, ଯୋଉ ମୋ ସାଙ୍ଗ ସୁକୁଟା, ତା ବଡ଼ ଭାଇ ରତନା, ସେଇ ଚାଲିଗଲା।
ଓହୋ, ତୋ ସେଇ ସାଙ୍ଗର ଭାଇ ମରିଗଲା? କେମିତି ମଲା?
ଆରେ, ମୁଁ ମୋ ସାଙ୍ଗ ସହ କଥା ହଉଥିଲି। ସେ ସକାଳୁ ସକାଳୁ ଆସିକି ଗୋଟେ 50 ଟଙ୍କିଆ କୁରକୁରି ପ୍ୟାକେଟଟେ ନେଇକି ଯାଇଥିଲା। 4ଟା ବେଳେ ବସି ଖାଉଥିଲା। ଦିଥର ତ ପାଟିକି ନେଇଛି, କ'ଣ ହେଲା କେଜାଣି, ସାଙ୍ଗେ ସାଙ୍ଗେ ଟଳି ପଇଲା ଆଉ।
ଆରେ, ଜନ୍ମ ହେଇଛେ ମାନେ ତ ମରିବା, ଆଉ ମଣିଷ ମାତ୍ରକେ ତ ସେଇ। ଆଉ ସେ ମରିଗଲା ବୋଲି ମନ ଦୁଃଖ କରି ବଇଛୁ? ଚାଲ, ବାହାରେ ଯିବା, ଆଚ୍ଛା।
ଆରେ, ସେ ମରିଗଲେ ମୋର ଦୁଃଖ ନାହିଁ। ସେ ମଦ ଫଦ ପିଇକି ବୁଲୁଥିଲା, ତାଙ୍କ ଘରେ ତ ଦୁଃଖ କରୁନାହାନ୍ତି, ମୁଁ କାହିଁ ଦୁଃଖ କରିବି? ମୋର ମେନ୍ ପ୍ରୋବ୍ଲେମ୍ ହେଉଛି 50 ଟଙ୍କିଆ କୁରକୁରିଟା ଆଣିଲା କାହିଁକି? ତୁ ଗୋଟେ 5 ଟଙ୍କିଆ କୁରକୁରି ଆଣିଥାନ୍ତୁ, ଖାଇ 2ଟା ବାଇଟି ନେଇଛୁ, ମରିଗଲେ ମରିଯାଇଥାନ୍ତୁ। ତୁ 50 ଟଙ୍କିଆ କୁରକୁରି ଆଣିଲୁ, ଆଜ୍ଞା ସବୁଯାକ କୁରକୁରି ନଷ୍ଟ ହବ ନା ନାହିଁ? କେହି ଖାଇବେନି ତାଙ୍କ ଘରେ।
ହଉ ଚାଲେ, ମାର୍କେଟ ଯାଉଛେ, ଗୋଟେ 50 ଟଙ୍କିଆ କୁରକୁରି ନେଇ ଆସେ, ଖାଇବୁ।